Hello students, good morning. କେମିତି ଅଛ ସମସ୍ତେ? ଆଉ ତମ ସମସ୍ତଙ୍କୁ ଓଡ଼ିଆ ଲର୍ଣ୍ଣିଂ ଫନ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କ'ଣ ପଢ଼ିବା ଜାଣିଛ? ଆଜି ଆମେ କ୍ଲାସ୍ 3ର ମାଇ ଇଂଲିଶ ବୁକ୍ ପଢ଼ିବା। ଆଶା କରୁଛି ତମମାନଙ୍କ ପାଖରେ ଏଇ ବହି ଥିବ, ଆଉ ଯଦି ତମ ପାଖରେ ଏଇ ବହି ନଥିବ, ତାହେଲେ ମୁଁ ବହିରେ ପଢ଼ଉଛି, ତମେ ଲକ୍ଷ୍ୟ କର। ଆମେ ଆଜି ବହୁତ ବଢ଼ିଆ ଭାବରେ ପଢ଼ିବା ଆମର ଫର୍ଷ୍ଟ ଲେସନ୍, ଯାହାର ନାଁ ହେଲା କ'ଣ ଦେଖ, The Lion and the Rat. Okay, so ଏଇଟା ଏଇ ଷ୍ଟୋରି ବା ଏଇ ଗପର ନାଁ ହେଲା The Lion and the Rat. Lion ମାନେ କ'ଣ?
ସିଂହ।
ୟେସ୍, ଲାୟନ ମାନେ ସିଂହ, ଠିକ କହିଛ ତମେ। ଆଉ ର୍ୟାଟ୍ ମାନେ ହଉଛି ୟେସ୍, ତମେ ମାନେ ସମସ୍ତେ ବହୁତ ବଢିଆ କହିଛ।
ମୂଷା।
Thank you so much. ଚାଲ ଏବେ ଆମେ ଆଗକୁ ପଢିବା। ଆଚ୍ଛା, ମତେ ଗୋଟେ କଥା କୁହ, do you like stories? ତମମାନଙ୍କୁ ଷ୍ଟୋରି ଭଲ ଲାଗେ ଶୁଣିବା ପାଇଁ?
ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ। ମତେ ବି, ମୁଁ ଯେତେବେଳେ ଛୋଟ ଥିଲି ନା, ମତେ ବି ଷ୍ଟୋରି ଶୁଣିବାକୁ ବହୁତ ଭଲ ଲାଗୁଥିଲା। ଆଉ ଏ ଚାଲ ଆସ, ଏ ପିକ୍ଚର ଦେଖ। ଏ ପିକ୍ଚର ଦେଖ, ଭଲରେ ଦେଖ। ଏଇଟା ଗୋଟେ କଣଟେ?
ଗୋଟେ ସିଂହଟେ।
ସିଂହଟେ। ୟାକୁ ଆମେ କଣ କହୁ ଇଂଲିଶରେ? ଲାୟନ। ଏ କଣ କରୁଛି? କଣ କରୁଛି?
ଶୋଇଛି।
ଆଖି ବନ୍ଦ କରିଛି ନାଇଁ?
ହଁ।
ଆଉ ଶୋଇଛି ନା ଜଙ୍ଗଲରେ ନା? ଗୋଟେ ଗଛ ଅଛି ଏଠି। ଗଛ ତଳରେ ସେ କଣ କରୁଛି ନା ଶୋଇଛି। ୱାଓ, ତାହେଲେ ଏଇ ଗପରେ ନିଶ୍ଚୟ ଏଇ ସିଂହଟି ଅଛି, ଆଉ ଗୋଟେ କିଏ ଅଛି?
ମୂଷାଟେ।
ମୂଷା ବା ର୍ୟାଟ୍। ଆମେ କେମିତି ଜାଣିଲେ? ତାର title The Lion and the Rat. Okay, so ଦେଖ, ଏଇଠି ଗୋଟେ ଲାୟନ ଅଛି, ହେ ନା? ଗୋଟେ ମୂଷା। ୟେସ୍, ଆମେ ଠିକ କହିଛେ, ତମେ ଠିକ କହିଛ। ଏଠି ଏ ଗପରେ ଗୋଟେ ସିଂହ ଅଛି ଆଉ ଗୋଟେ ମୂଷା ଅଛି। ଠିକ ହେ? Okay, so let's start our story. There was a lion. ଗୋଟେ ସିଂହଟେ ଥିଲା। And there was a rat. There was a rat. ଗୋଟେ ମୂଷାଟେ ବି ଥିଲା। The lion was big. The rat was Small.
small.
Big ମାନେ ବଡ଼, ସ୍ମଲ୍ ମାନେ ଛୋଟ।
ବଡ଼। ଛୋଟ।
So one day the big lion was sleeping under a tree. ଯୋଉ ବଡ଼ ସିଂହଟା ନା, ବହୁତ ବଡ଼ ସିଂହଟା, ସେ କ'ଣ କରୁଥିଲା? ସେ ସ୍ଲିପିଂ ଅଣ୍ଡର ଅ ଟ୍ରି, ଗୋଟେ ଗଛ ତଳେ ଶୋଇଥିଲା। Okay, and the small rat, ଯୋଉ ଛୋଟ ମୂଷାଟା ଥିଲା ନା, by mistake climbed up the lion. ସେ ଖେଳୁଥିଲା ସେଇଠି ବା ଯାଉଥିବ କୁଆଡ଼େ, ଭୁଲରେ, ବାଇ ମିଷ୍ଟେକ୍ ମାନେ ଭୁଲରେ, ସେ ଜାଣିନି, ଅଜାଣତରେ ସେ କ'ଣ କଲା? କ୍ଲାଇମ୍ଡ ଅପ୍ ଦ ଲାୟନ, ଚଢ଼ିଗଲା। ଏ ତ ଶୋଇଥିଲା, ସ୍ଥିର ଥିବ, ସେ ଜାଣିପାରିନଥିବ।
ଇଏ ଭାବିଥିବେ କଣ ଗୋଟେ ହିଲ୍ କି କିଛି ଗୋଟେ।
କିଛି ଗୋଟେ ଅଛି।
କିଛି ଗୋଟେ ପଥର ଫଥର।
ତା ଉପରେ ତା ଉପରେ ଚଢି ଯାଇଛି। ଆଚ୍ଛା, ତାପରେ କ'ଣ ହେଇଥିବ? Can you guess? ତୁମେ ଟିକେ ଚିନ୍ତା କର, କ'ଣ ହେଇଥିବ? The lion was very angry. Yes, you are correct. The lion was very angry. ସିଂହଟା ବହୁତ ରାଗିଗଲା। ଆଚ୍ଛା, ମତେ ଗୋଟେ କଥା କୁହ, ସିଂହଟା ତ ଶୋଇଥିଲା, ମୂଷା ତା ଉପରେ ଯାଇ ଚଢିଗଲା, ବଟ୍ ସିଂହ କ'ଣ ପାଇଁ ରାଗିଲା? ଚିନ୍ତା କର, ସିଂହ କ'ଣ ପାଇଁ ରାଗିଲା? ମତେ କମେଣ୍ଟରେ ଲେଖିକି ଜଣାଅ ଯେ ସିଂହ କ'ଣ ପାଇଁ ରାଗିଲା। ଓକେ, ତ ସିଂହ, ତମେ କୁହ କ'ଣ ପାଇଁ ରାଗିଲା?
କାହିଁକି ସିଂହ ଶୋଇଥିଲା ଆଉ ସିଏ
ମୂଷାଟା
ମୂଷାଟା ତାକୁ ଡିଷ୍ଟର୍ବ କରିଦେଲା, ମାନେ ମାନେ ତାକୁ
ତ ତାର କ'ଣ ଡିଷ୍ଟର୍ବ କରିଦେଲା ତ ଠିକ ଅଛି ନା, ପ୍ରୋବ୍ଲେମ କ'ଣ ହେଲା?
ତାକୁ ଭଲ ଲାଗିଲାନି, ସେ ବହୁତ ଘୋର ନିଦରେ ଶୋଇଥିଲା। ବହୁତ ଦୌଡ଼ା ଦୌଡ଼ି କରିକି
ଶୋଇଥିବ ତ ମୂଷା ଯୋଉ ତା ଉପରେ ଚଢିଗଲା ନା, ମୁଁ କହୁଛି ଶୁଣ, ମୂଷା ଯୋଉ ଚଢିଗଲା ନା, ତା ନିଦଟା ଭାଙ୍ଗି ଯାଇଥିବ, ହେ ନା? ନିଦଟା ଭାଙ୍ଗି ଯାଇଥିବ। ତାପରେ ସିଏ ଗର୍ଜନ କରିଥିବ, है ନା? ଦେଖ କ'ଣ ହେଲା। The lion was very angry. He roared. ସିଂହ କ'ଣ କରେ? କେମିତି ଗର୍ଜନ କରେ? ତମେ ସମସ୍ତେ ଗର୍ଜନ କର ଲାୟନ ଭଳିଆ, ସିଂହ ଭଳିଆ। କେମିତି ଗର୍ଜନ କରେ? Oh, that's so funny. ବଢିଆ ଲାଗିଲା। ସମସ୍ତେ ବହୁତ ବଢିଆ କି ଗର୍ଜନ କରୁଛ। You are all a lion. Okay, so and said, କହିଲା, "I will kill you." ମୁଁ ତତେ ମାରିଦେବି। "I will kill you." କାହାକୁ କହିଲା? ମୂଷାକୁ କହିଲା କି "I will kill you." Okay, kill ମାନେ ମାରିଦେବା, ଠିକ ହେ। ତାପରେ ଦେଖ କ'ଣ ହେଲା। The rat prayed. ଯେତେବେଳେ ଲାୟନ କହିଲା ଯେ ମୁଁ ତତେ ମାରିଦେବି, ର୍ୟାଟ୍ଟା ଡରିଗଲା। ଆଉ ସିଏ ମୂଷାଟି କ'ଣ କଲା ନା ପ୍ରାର୍ଥନା କଲା। ପ୍ରେଡ୍, ମୂଷାଟି ପ୍ରାର୍ଥନା କଲା କାହାକୁ? ସିଂହକୁ। "Please don't kill me." ମତେ ମାର ନା ମତେ। "Please don't kill me. I will help you one day." ମୁଁ ତମକୁ ଦିନେ ସାହାଯ୍ୟ କରିବି। "I will help you one day." ମୁଁ ହେଲ୍ପ କରିବା ମାନେ ସାହାଯ୍ୟ କରିବା।
ସାହାଯ୍ୟ କରିବା।
ମୁଁ ତୁମକୁ ଦିନେ ସାହାଯ୍ୟ କରିବି। ତ ଲାୟନ ଭାବିଲା କି ଠିକ ଅଛି, ଛୋଟିଆ ଜୀବଟା, ଆକୁ ମାରିଲେ ମୋ ପେଟ ବି ପୁରିବନି, ଛାଡ଼ିଦେବି ଆକୁ, ଛାଡ଼। ଛାଡ଼ିଦେଲା। ଆଉ ସେ ତାର ପୁଣି ଶୋଇପଡ଼ିଥିବ ଆଉ, ହେଲା। ଆନାଦର ଡେ, ଆନାଦର ଡେ ମାନେ ଆଉ ଗୋଟେ ଦିନ। The big lion was caught in a net. କ'ଣ ହେଲା? The big lion was caught in a net. ଜାଲରେ ପଡ଼ିଗଲା। ଯାହା ଜାଲରେ କେମିତି ପଡ଼ିଥିବ ଭାବିଲ? କେମିତି?
ଶିକାରୀର।
Yes, you are right. ଶିକାରୀ ଗୋଟେ ଜାଲଟେ ବିଛେଇଥିଲା।
ବିଛେଇଥିଲା।
ଗୋଟେ ଜୀବକୁ ଧରିବା ପାଇଁ, ଯୋଉଥିରେ ଇଏ ସିଂହ ଯାଇକି ଫସି ଯାଇଛି।
ଫସିଯାଇ।
ଆଉ ସେଥିରୁ ବାହାରି ପାରୁନି। He could not come out. ଆଉ ସେ ଜାଲରୁ ବାହାରି ପାରିଲାନି। He roared and roared. ସେ ବହୁତ ଗର୍ଜନ କଲା। ସେ ଖାଲି ଗର୍ଜନ କଲା। The small rat heard the roar. ତ ଛୋଟ ମୂଷାଟା ଯୋଉଟା ଥିଲା ନା, ସେ ଗର୍ଜନ ଶୁଣି ପାରିଲା। And came to the lion. And ସେ ଗର୍ଜନ ଶୁଣିକି ସେ ସିଂହ ପାଖକୁ ଆସିଲା। ଦେଖିଲା ଯେ ସିଂହ ଜାଲରେ ଫସି ଯାଇଛି। The rat cut the net. ମୂଷା କ'ଣ କଲା? ଜାଲ କାଟିଦେଲା।
କାଟିଦେଲା।
ଆଚ୍ଛା, ମୂଷା ଜାଲ କାଟିଦେଲା ଯେ କେମିତି କାଟିଲା?
ତା ନା, ତା ଦାନ୍ତରୁ।
ଛୁରୀ ଆଣିକି? ତା ଦାନ୍ତରେ କାଟିଲା। Very good.
ତା ମୁନିଆ ଦାନ୍ତରେ।
ତମେ ଜାଣିଛ ଦାନ୍ତ। ଯେତେବେଳେ ମୂଷା କେତେବେଳେ ଆମ ଘରେ ଦେଖାଦିଏ, ସମସ୍ତେ କ'ଣ କୁହନ୍ତି? ଓହୋ, ଏଇ ମୂଷାକୁ ବାହାର କର, ନହେଲେ ତ ମୂଷା ଆମର ବହି କାଟିଦବ, ଲୁଗାପଟା କାଟିଦବ, ଧାନ ଚାଉଳ ଖାଇଯିବ। ତେଣୁ ମୂଷାର ସବୁଠୁ ମୁନିଆ ହଉଛି ତାର ଦାନ୍ତ। ସବୁଠୁ ଧାରୁଆ ଦାନ୍ତ ହଉଛି କାହାର? ମୂଷାର।
ମୂଷାର।
ମୂଷା ସେଇ ଜାଲକୁ କାଟିଦେଲା। ଓକେ, ଭେରି ଗୁଡ୍। ତମେ ସମସ୍ତେ ଠିକ କହିଛ। ଏବେ କ'ଣ ହେଇଥିବ? ସେମାନେ ସାଙ୍ଗ ହେଇଗଲେ। ଓକେ।
ସାଙ୍ଗ
ସାଙ୍ଗ ହେଇଗଲେ। ଆଚ୍ଛା, so the lion was very happy. ସେ ତ ଫ୍ରି ହେଇଗଲା, ସେ ଜାଲରୁ ବାହାରିଗଲା। ଏବେ ସେ ବହୁତ ଖୁସି ହେଲା। ସିଂହ ବହୁତ ଖୁସି ହେଲା। ସେ ମୂଷାକୁ ପଚାରିଲା। He asked the rat, "Where will you go?" ତୁ କୁଆଡ଼େ ଯିବୁ? ମୂଷା କହିଲା। The rat said, "I will go home." କହିଲା, ମୁଁ ଘରକୁ ଯିବି। The lion said, "Come, sit on my back." କହିଲା, ଆସେ ମୋ ପିଠିରେ ବସ, ମୁଁ ତୋତେ ନେଇ ଘରକୁ ଛାଡ଼ିଦେବି, ମୁଁ ତୋତେ ଘରକୁ ନେଇଯିବି।
ଛାଡ଼ିଦେବି।
ଦେନ୍, ଦେନ୍ ମାନେ ତାପରେ। ଓକେ।
ତାପରେ।
ସିଂହ ମୂଷାକୁ ତା ପିଠିରେ ବସେଇ ମୂଷା ଘର ପାଖରେ ଯାଇ ଛାଡ଼ି ଦେଇକି ଆସିଲା। ଆଚ୍ଛା କହିଲ, ତମକୁ ଏ ଗପଟା କେମିତି ଲାଗିଲା? Did you like the story?
Yes.
And ତମେ ଗପ ବୁଝିପାରିଲ?
ହଁ।
ଆଚ୍ଛା, ଗପରେ କିଏ କିଏ ଥିଲେ? Lion and the Yes.
rat.
And who helped whom? କିଏ କାହାକୁ ସାହାଯ୍ୟ କଲା?
ମୂଷାଟି ସିଂହକୁ ସାହାଯ୍ୟ କଲା।
Yes, you are all correct. And ତମେ କାହାକୁ ବେଶୀ ଭଲ ପାଅ? The lion and rat, କାହାକୁ ବେଶୀ ଭଲ ପାଅ? କିଏ ତମକୁ ବେଶୀ ଭଲ ଲାଗୁଛି, ସିଂହ ନା ମୂଷା?
ମୂଷା।
ମୂଷା କ'ଣ ପାଇଁ କି ଭଲ ଲାଗୁଛି କୁହ? ସେମିତି କହିଲେ ହବନି କି ମୂଷା ଭଲ ଲାଗୁଛି। ମୂଷା କ'ଣ ପାଇଁ ଭଲ ଲାଗୁଛି?
କାହିଁକି ତା ଚାଲାକି ରୁ ସିଏ ସିଂହକୁ ବଞ୍ଚେଇ ପାରିଲା।
Very good.
ଆଉ
ତେବେ ପିଲାମାନେ, ତମକୁ ଏଇ ଗପଟିରେ କିଏ ବେଶୀ ଭଲ ଲାଗିଲା, the lion or the rat?
ତୁମକୁ ସିଂହ ଭଲ ଲାଗିଲା ନା ସେ ଛୋଟିଆ ମୂଷାଟା ଭଲ ଲାଗିଲା, ମୋତେ କମେଣ୍ଟ କରିକି ଜଣେଇବ। କିଏ ଭଲ ଲାଗିଲା ଆଉ କାହିଁକି ଭଲ ଲାଗିଲା, ମୋତେ ନିଶ୍ଚୟ ଜଣେଇବ ଲେଖିକି। ଓକେ, ଆଣ୍ଡ ଯଦି ତୁମକୁ ଏଇ ଗପଟି ଭଲ ଲାଗିଥିବ, ମୋର ପଢ଼େଇବାର ଶୈଳୀ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ କରିବ। Okay, stay happy, stay healthy, bye bye.